Memories are growing up. About time I read a book to distract myself from this.
Hello friends, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ହୋପ୍ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଫ୍ରେଣ୍ଡସ୍, ଆଜି ମୁଁ ଲସି ବନେଇବାର ଆପଣମାନଙ୍କ ସହିତ ସେୟାର କରିବି। ଅତି ସହଜ ଉପାୟରେ ଆପଣମାନେ ଘରେ ମାତ୍ର 5 ମିନିଟରେ ଲସି କେମିତି ବନେଇବେ ଆଉ ଘରେ ଥିବା ଯାହା ଯାହା ଘରେ ଥିବା ଜିନିଷରେ ହିଁ ବନେଇ ପାରିବେ, ସେଇଟା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ଆଉ ଚାଲନ୍ତୁ, ଭିଡ଼ିଓଟା ପୁରା ଦେଖିବା। ପୁରା ଦେଖନ୍ତୁ, ଆପଣମାନେ ଦେଖିଲେ ଜାଣିପାରିବେ।
Again, that's so loose to me. I don't wanna try anymore. Yeah, I won't show up at your door in the morning. Said that it wasn't planned when you hurt me. You do it all again, that's so loose to me.
ତ ଫ୍ରେଣ୍ଡସ୍, ଲସି ବନେଇବା ପାଇଁ କ'ଣ କ'ଣ ସବୁ ଦରକାର ଦେଖନ୍ତୁ, ମୁଁ ଏଇଠି ରଖିଛି। ଆଉ ପ୍ରଥମେ ନଡ଼ିଆକୁ ମୁଁ ଏଇଠି କାଟିକି ରଖିଛି। କଅଁଳିଆ ନଡ଼ିଆଟା ତ ସେଥିପାଇଁ ମୁଁ କାଟି ଦେଇଛି। ଆଉ ଗ୍ରେଟ୍ କଲେ ବି ହେବ, କିନ୍ତୁ ଦରକାର ନାହିଁ, ଗ୍ରାଇଣ୍ଡ ତ ହେବ ସବୁ, ସେଥିପାଇଁ ମୁଁ କାଟିକି ରଖିଛି। ଆଉ ତାପରେ କଦଳୀକୁ ବି ଏଇଠି କାଟି ଦେଇଛି। ତିନିଟା କଦଳୀ ମୁଁ ନେଇଛି। ଆପଣମାନେ ଚାହିଁଲେ କଦଳୀ କମ୍ ବି ପକାଇ ପାରିବେ। ଯଦି ପତଳା ଲସି ଦରକାର, ତାହେଲେ କମ୍ କଦଳୀ ପକାଇବେ। ତାପରେ ଏଠି ନଡ଼ିଆଟା ତ କଅଁଳ ନଡ଼ିଆ ଥିଲା, ସେଥିପାଇଁ ମୁଁ କାଟି ଦେଇଛି। ଆଉ ବହୁତ ବଢ଼ିଆରେ ଏଇଟା ଗ୍ରାଇଣ୍ଡ ହେଇଯିବ। ତାପରେ ଏଇଠି ମୁଁ ନେଇଛି ବ୍ଲାକ୍ ପେପର, ଗୋଲମରିଚ ନେଇଛି ଗୋଟେ 1 ସ୍ପୁନ୍ ନେଇଛି, ଆଉ ଇଲାଇଚି 2ଟା ନେଇଛି। ତାପରେ ଏଇଠି କିସମିସ୍ କିଛି ଆଉ କାଜୁ ଆଉ ଚିନି ମୁଁ ଏଇଠି ନେଇଛି, ଗୋଟେ ଛୋଟିଆ ବୋଲରେ ନେଇଛି। ଆପଣମାନେ ଚାହିଁଲେ ଅଧିକ କମ୍ କରିପାରିବେ। ତ ଫ୍ରେଣ୍ଡସ୍, ଏବେ ଆମେ ଲସି ବନେଇବା ଆଉ ସବୁତକ ଆମେ ଏବେ ଗ୍ରାଇଣ୍ଡ କରିଦେବା। ତ ସେଥିପାଇଁ ଆମେ ଏବେ ମିକ୍ସି ଜାର୍ରେ ସବୁ ଆଡ଼୍ କରିଦେବା ଆଉ ନଡ଼ିଆ, କଦଳୀ ସବୁ ମିଶେଇକିରି ଆମେ ପକାଇଦେବା ଏକା ସାଙ୍ଗରେ। ଆଉ ଦହି ବି ସେଥିରେ ହିଁ ପକାଇବା। ଆଉ ଆପଣମାନେ ଚାହିଁଲେ ଆଇସ୍ କ୍ୟୁବ୍ ପକାଇ ପାରିବେ। ଆମକୁ ଟିକେ ଥଣ୍ଡା ହେଇଥିଲା, ତ ସେଥିପାଇଁ ମୁଁ ଆଉ ଆଇସ୍ ପକେଇନି ଏଇଠି। ଆପଣମାନେ ଆଇସ୍ ପକାଇ ପାରିବେ। ସବୁବେଳେ ଖରାଦିନ କଲେ ମୁଁ ଆଇସ୍ ପକାଏ, କିନ୍ତୁ ଆଜି ଆଉ ଆଇସ୍ ପକେଇନି। ତ ଏଇଠି ଦେଖନ୍ତୁ, ସବୁ ଯାକ ମୁଁ ଏଇଠି ମିକ୍ସ କରିକି ପକାଇ ଦେଉଛି। ଆଉ ତାପରେ ଏଇଟାକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେବି। ତାପରେ ଆଉ କିଛି ଚିନିଟା ଖାଲି ଦେଖିକି ପକାଇବା। ଆପଣମାନେ ଯଦି କ୍ୱାଣ୍ଟିଟି ଅଧିକ ଦରକାର, ଅଧିକ ପକାଇବେ, ନହେଲେ କମ୍ ପକାଇବେ। ଆଉ ତ ଏବେ ଚାଲନ୍ତୁ, ଏଇଟାକୁ ଗ୍ରାଇଣ୍ଡ କରିବା ଆଉ କେମିତି କ'ଣ ଆମର ହେଉଛି ଲସିଟା ଦେଖିବା।
I don't wanna cry again, even if I lose a friend. You say you had good intent when you hurt me. You do it all again, that's so loose to me. I don't wanna try anymore. Yeah, I won't show up at your door in the morning. Said that it wasn't planned when you hurt me. You do it all again, that's so loose to me.
Friends, ମୁଁ ଏଇଟା ସବୁ ଦହି ଆଡ଼୍ କରିଦେଲି, କାରଣ ମିଲ୍କି ମୋ ଦହିଟା ଏତେ ଖଟା ରହୁନି ଆଉ ସେଥିପାଇଁ ମୁଁ ପକାଇଦେଲି। ତାପରେ ଆପଣମାନେ ଯଦି ଖଟା ଦହି ହେଇଥିବ ତ ଦେଖିକି ପକାଇବେ। ଆଉ ଏଇଠି ମୁଁ ଗୋଟେ ବୋଲ୍ ପାଣି ପକାଇ ଦେଇଛି। ତ ମୁଁ ଏଇଠି ଏବେ ଲସି ପୁରା ରେଡ଼ି କରିଦେଇଛି। ଆଉ ଏବେ 2ଟା ଗ୍ଲାସ୍କୁ ଆଣିକି ମୁଁ ଏଇଟା ଲସିଟାକୁ ବାହାର କରିଦେବି। ଆଉ ତା ଉପରେ ଆକ୍ଚୁଆଲି ଉପରେ ମୁଁ ସବୁବେଳେ ନଡ଼ିଆ କୋର ଆଉ କାଜୁକୁ ଛୋଟ ଛୋଟ କାଟିକି ତାପରେ ଚେରି ସବୁ ପକାଏ, କିନ୍ତୁ ଏଥର ପକେଇନି, କାରଣ ସାମ୍ସରେକୁ ଏତେ ମୋ ପିଲାମାନଙ୍କୁ ଏତେ ପସନ୍ଦ ନାହିଁ ଆଉ ମୋତେ ବି ଏତେ ପସନ୍ଦ ନାହିଁ, ଚଳିବ। କିନ୍ତୁ ଆଜି ତ ମୋତେ ଦେହ ଟିକେ ଭଲ ନଥିଲା, ତାପରେ ଘରେ ଆଭେଲେବଲ୍ ନଥିଲା ଚେରି ସବୁ, ମୁଁ ଆଣିନଥିଲି ବି, ଆଉ ସେଥିପାଇଁ ପକେଇଲିନି। ଆଉ ନଡ଼ିଆକୁ ମୁଁ କାଟିକି କରିଦେଇଥିଲି, ତ ସେଥିପାଇଁ ଆଉ କୋରା ନଡ଼ିଆ ନଥିଲା, ଆଉ ସେଥିପାଇଁ ମୁଁ ଏଇଠି କ୍ରାନବେରିଜ୍ ପକାଉଛି। ଆଉ ଏଇଟା ସମସ୍ତେ ପସନ୍ଦ କରନ୍ତି ଆମ ଘରେ, ଆଉ ଏଇଟା ପକେଇଲେ ବି ଭଲ ଲାଗୁଛି। ଆଉ ଆପଣମାନେ ଚାହିଁଲେ ଚକୋଲେଟ୍ସ ବି ପକେଇ ପାରିବେ ଗ୍ରେଟ୍ କରିକି, ଯାହା ଇଚ୍ଛା, ଆପଣମାନେ ଚକୋଲେଟ୍ ସିରପ୍ ବି ପକେଇ ପାରିବେ। ତ ଦେଖନ୍ତୁ, କେତେ ସୁନ୍ଦର ଆମର ଲସି ରେଡ଼ି ହେଇଯାଇଛି। ଆଉ ଏଇଟା ଆମର ଗଞ୍ଜାମ ବ୍ରହ୍ମପୁର ଫେମସ୍ ଏଇଟା ପୁରା ଲସି। ବ୍ରହ୍ମପୁରରେ ବି ଏଇଟା ବହୁତ ଫେମସ୍ ଏଇ ଲସିଟା, ଆଉ ମିଳେ ସବୁଆଡ଼େ ପ୍ରାୟ ଏମିତିକା ଲସି ମିଳେ। ଆଉ ଆପଣମାନେ ଯଦି ବ୍ରହ୍ମପୁରରେ କେବେ ପିଇଥିବେ, ମୋତେ କମେଣ୍ଟରେ ନିଶ୍ଚିତ ଲେଖିକି ଜଣାଇବେ। ଆଉ ଆକ୍ଚୁଆଲି ରାବିଡ଼ି ବି ପକାନ୍ତି, ଆଉ ମୁଁ ଆଜି ପକେଇନି କିଛି। ଆଉ ମିଲ୍କ ପାଉଡ଼ର ବି ପକେଇଲେ ହେବ, ମୁଁ ଆଜି କିନ୍ତୁ କିଛି ପକେଇନି, ଦେହ ମୋର ଭଲ ନଥିଲା, ତାପରେ ଜଲ୍ଦି ଜଲ୍ଦି ମୁଁ କରିଦେଇଥିଲି। ତ ଏମିତି ଆପଣମାନେ ଘରେ ନିଶ୍ଚିତ ବନାନ୍ତୁ ଆଉ ମୋତେ କମେଣ୍ଟରେ ଲେଖିକି ଜଣାନ୍ତୁ କେମିତି ଲାଗିଲା। ଆଉ ହୋପ୍ ଆପଣମାନଙ୍କୁ ମୋର ଆଜିର ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଯଦି ପ୍ରଥମ ଥର ପାଇଁ ଦେଖୁଥିବେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, bye bye, take care, thank you.
Yeah, I won't show up at your door in the morning. Said that it wasn't planned when you hurt me. You do it all again, that's so loose to me. I wanna go back in time to when things were easier, before it got all complicated.